ଜାପାନ ଉପରେ ମିସାଇଲ ମାଡ଼ କଲା ଉତ୍ତର କୋରିଆ। ପ୍ରଶାନ୍ତ ମହାସାଗର ଉତ୍ତରରେ ହୋଇଛି ଏହି ମିସାଇଲ ମାଡ଼। ଭୟଭୀତ ଜାପାନ, ବନ୍ଦ କଲା ଟ୍ରେନ୍ ସେବା। ଉତ୍ତର କୋରିଆ ତାର ଅସ୍ତ୍ର ପରୀକ୍ଷା ଶୃଙ୍ଖଳାରେ ଏକ ମିସାଇଲ ଜାପାନ ଉପରେ ପକାଇ ଦେଇଛି। ଜାପାନର ଉତ୍ତର ଭାଗରେ ଏହି ମିସାଇଲ ମାଡ଼ ହୋଇଛି। ଉତ୍ତର କୋରିଆ ପ୍ରଶାନ୍ତ ମହାସାଗରର ଉତ୍ତରରେ ଏହାକୁ ପକାଇଛି। ଏକଛତ୍ରବାଦୀ ଶାସକ କିମ୍ ଜୋନ୍ ଉଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖି ଜାପାନ ଭୟଭୀତ ହୋଇଯାଇଛି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଉତ୍ତର କୋରିଆର ଏ ମିସାଇଲ ପରୀକ୍ଷଣକୁ ନିନ୍ଦା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜାପାନର କିଛି ଅଞ୍ଚଳରେ ଟ୍ରେନ୍ ସେବାକୁ ବନ୍ଦ କରିଦିଆଯାଇଛି। ଗଣମାଧ୍ୟମର ସୂଚନା ଅନୁଯାୟୀ, 10 ଦିନ ମଧ୍ୟରେ ଉତ୍ତର କୋରିଆ ପଞ୍ଚମ ଥର ପାଇଁ ଏହି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି। ଅନୁମାନ କରାଯାଉଛି କି ଏକଛତ୍ରବାଦୀ ଶାସକ କିମ୍ ଜୋନ୍ ଉନ୍ 5 ବର୍ଷରେ ତାଙ୍କର ପ୍ରଥମ ପରମାଣୁ ପରୀକ୍ଷଣ ଲାଗି ଅଣ୍ଟା ଭିଡୁଛନ୍ତି। ଉତ୍ତର କୋରିଆ ମିସାଇଲ ସମ୍ପର୍କରେ ଜାପାନୀ ତଟରକ୍ଷକ ବଳ ଓ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ପତା ଲଗାଇଛନ୍ତି। ଏହାପରେ ଉତ୍ତର ଜାପାନବାସୀଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଉତ୍ତର ପୂର୍ବ ହୋକ୍କାଇଡୋ ଓ ଆଓମୋରି ଅଞ୍ଚଳରେ ଟ୍ରେନ୍ ସେବାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। Bureau report, ରାଇଜିଙ୍ଗ Odisha.